କାଇଁ ଲୋ ଘରଟା ଭିତରେ ଏମିତି ଚିଲଉଛୁ? କ'ଣ ପାଇଁ ଚିଲଉଛୁ? ହେଁ, କାଇଁ ଲୋ ମା, ତୁ କ'ଣ କୁଆଡ଼େ ଯାଇନୁ? ତୋତେ ପରା ବାର ବାର କହିଥିଲି ତୁ ପଳେଇବୁ ବୋଲି। ଆରେ ଜାଣିଛୁ, ମୋ ପୁଅ ଆଉ ଗୋଟେ ଝିଅକୁ ବାହା ହେଇ ବୋଉ ସାଙ୍ଗରେ ଧରିକି ଆସୁଛି। ତତେ ଏଠି ଦେଖିଲେ ସବୁ ଓଲଟ ପାଲଟ ହେଇଯିବ। ପଳେଇଯା, ପଳେଇଯା, ଶୀଘ୍ର ପଳା।
ମୁଁ ସବୁ ଜାଣିସାରିଛି ମମି।
କ'ଣ ଡାକିଲୁ?
ମମି।
କ'ଣ ଡାକିଲୁ?
ମମି।
ଗୋଟାଏ ମାରିବି, 32 ହାତରେ ଧରେଇବି, ଚିହ୍ନିଛୁ ମତେ? କହିଲା ମମି। ଗୋଟେ ବେଶ୍ୟାର ଝିଅ ମତେ ମମି ଡାକୁଛି, ମୋ ପ୍ରେଷ୍ଟିଜ ରହିବଟି?
ଠିକ ଅଛି, ମୁଁ ଆଜିଠୁ ଆପଣଙ୍କୁ ମା ବୋଲି ଡାକିବି।
ହୁଁ, ମା ଡାକିବୁ।
ଏ ଘରେ ମୋଠୁ ବୋହୂର ଅଧିକାର ଛଡ଼େଇ ନିଆଗଲା ଯେତେବେଳେ, ମୁଁ ହସି ହସି ଏ ଘରେ ଚାକରାଣୀର ଭୂମିକା ଆଦରି ନେବି।
ତଥାପି ତୁ ଏ ଘରେ ରହିପାରିବୁନି।
ଆପଣଙ୍କ ଘରେ ରହି ନ ପାରିଲେ ବି ଆପଣଙ୍କ କୁକୁର ରହୁଥିବା ଜାଗାରେ ମୁଁ ରହିବି ମା।
ହଁ। ହେ ଭଗବାନ, ଏଟାକୁ କେମିତି ବୁଝେଇବି?